ଗରିବ ଲୋକଙ୍କୁ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ପ୍ରତି ଗାଁରେ ସରକାର ମାଗଣାରେ ବିଦ୍ୟୁତ ସଂଯୋଗ କଲେ। କିନ୍ତୁ ବିଦ୍ୟୁତ ସଂଯୋଗ ହେବାର ମାତ୍ର ଦେଢ଼ ମାସ ପରେ ଲୋକଙ୍କ ପାଖକୁ ଆସିଛି ହଜାର ହଜାର ଟଙ୍କାର ବିଦ୍ୟୁତ ବିଲ୍। ଏଭଳି ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବଡ଼ମୁଲା ଗାଁରୁ। ଗାଁର ପ୍ରାୟ 60 ଜଣ ବିପିଏଲ୍ ପରିବାରଙ୍କୁ ସରକାର ମାଗଣାରେ ବିଦ୍ୟୁତ ସଂଯୋଗ କରିଥିଲେ। ମାତ୍ର ଦେଢ଼ ମାସ ପରେ ଏବେ ପ୍ରତ୍ୟେକ ପରିବାରକୁ ମିଳିଛି ବିଜୁଳି ବିଲ୍ର ଲମ୍ବା ଚିଠା। ପରିବାର ପିଛା 3000ରୁ 4000 ଟଙ୍କାର ବିଦ୍ୟୁତ ବିଲ୍ ଆସିଛି। ତେବେ ଗରିବ ବିପିଏଲ୍ ଶ୍ରେଣୀର ଲୋକେ କିଭଳି ଏତେ ଟଙ୍କା ପୈଠ କରିବେ, ସେ ନେଇ ଚିନ୍ତାରେ। ଏପଟେ ଏନେଇ ନୂଆପଡ଼ା ୱେସ୍କୋ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଏସ୍ଡିଓଙ୍କୁ କହି ଘଟଣାର ତଦନ୍ତ ପରେ ସମାଧାନ କରାଯିବ।
ମୋର୍ ବାପାର୍ ନାଁ ଇଲେକ୍ଟ୍ରିକ୍ ଅଛେ ବିଲ୍ ନା ଯେ ଦେଢ଼ ମାସ ହେଇଛେ, 3500 ଟଙ୍କା ଆସିଛେ। ଆମର୍ ଗାଁର ସବକର୍ ଏମିତି ଆସିଛେ। ବେଲେ ଦେଢ଼ ମାସରେ ଯଦି 3500 ଟଙ୍କା ହଉଛେ ବେଲେ କେତେ କମାବାର, କେତେ ଇଲେକ୍ଟ୍ରିକ୍ ବିଲ୍ ଦେବ? ସରକାର ଫ୍ରି ଲାଇଟ୍ ବୋଲିକରି ଦେଇଛନ୍ ଆର୍ ହଜାର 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 ଟଙ୍କା ନେଇଯାଉଛନ୍। କାଣା କର୍ମୁ ଆପଣ କହନ୍? ଲାଇଟ୍ କାଟିଦେମୁ କି ଏମିତି ଥିବା?
ଆରୁ ଆମ ଗାଁରେ 50-60 ଘରେ ଏନ୍ତା ଇ ବିପିଏଲ୍ ଲାଇଟ୍ ଲାଗିଛେ, କିନ୍ତୁ 11,000, 12,000, କାର 3000, 4000 ମାସକେ ବିଲ୍ ପଲେଇ ଆସୁଛେ, ଯଦ୍ୱାରା କି ଲୋକ ହଇରାଣ ହେଇଯାଉଛନ୍। ଯଦି ଏନ୍ତା କରି ଯଦି ବିଲ୍ ବଢ଼ତେଲ୍ ଯିବା ବେଲେ ତ ଅଟୋମେଟିକ୍ ଲାଇନ୍କେ କାଟି ଦିଆ ହେବା ନା, ଆର୍ ସମସ୍ତେ ଅନ୍ଧାରେ ଏକା ରହିବେ ପଛେ। ଆରୁ ଇ ମାନେ ଇଲେକ୍ଟ୍ରିକ୍ ବିପିଏଲ୍ ଲାଇନ୍କେ ଦରକାର ନାହିଁ ବୋଲି ସମସ୍ତେ ହେନ୍ତି ହିସାବ କିତାବ ଚାଲିছে।
ସେଟା ଯଦି ଡେଟ୍ ଅଫ୍ ସପ୍ଲାଇଟା ଦେଖିବାକୁ ପଡ଼ିବ। ଯଦି date of supply bill generation, actually bi monthly bill some rural ଏରିଆରେ ହେଉଛି। ସେଥିରେ କ'ଣ ହୁଏ, ଯଦି ଗୋଟେ ମାସରେ ସପ୍ଲାଇ ଦେଲାବେଳେ ତାର ବିଲିଂ ମନ୍ଥଟା ଚେଞ୍ଜ ହେଇଥିବ, ଦେନ୍ 3 ମାସର ବିଲ୍ ଏକାଥରେ ଆସିବ ବାଇ ମନ୍ଥଲି ବିଲ୍ କେସ୍ରେ। ଆଣ୍ଡ ଯଦି ଏଠି କିଛି ପ୍ରୋବ୍ଲେମ୍ ଥିବ, I will look after and I will instruct our SDO to rectify it immediately. ଯଦି single phase bill, SDO will rectify it immediately.